Hello friends, Ajay here, welcome back to another fresh episode with tech. ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ନିଜର ହେଲ୍ଥ ID କେମିତି ବନେଇବେ। ଦେଖନ୍ତୁ, ହେଲ୍ଥ ID ଦେଖିବାକୁ କିଛି ଏଭଳିଆ ଭାବରେ ଦେଖାଯିବ। ଆଣ୍ଡ ଆପଣ ଯଦି ସ୍କୁଲ କଲେଜରେ ପଢ଼ୁଛନ୍ତି କି ଆଗରୁ ପଢ଼ୁଥିଲେ, ID card ତ ଆପଣଙ୍କର ନିଶ୍ଚିତ ରୂପରେ ଥିବ। ଆପଣ ID card ବିଷୟରେ ଜାଣିଥିବେ, ଯେଉଁଥିରେ ଆପଣଙ୍କ ଡିଟେଲ୍ସ ରୁହେ। ତ ଏହାର ନାଁ ଯେମିତିକି ହେଲ୍ଥ ID, ଏଥିରେ ଆପଣଙ୍କ ହେଲ୍ଥର ଡିଟେଲ୍ସ ରହିବ। ଅର୍ଥାତ୍ ଆପଣ ଆଗରୁ ଯେତେବେଳେ ବି ଆପଣଙ୍କର ଦେହ ଖରାପ ହେବ, ଡକ୍ଟରଙ୍କ ପାଖକୁ ଯାଉଥିଲେ, ବାରମ୍ବାର ଯେତେବେଳେ ଆପଣ ଡକ୍ଟର ପାଖକୁ ଯାଉଥିଲେ, ତ ପୂର୍ବରୁ ଆପଣ କେଉଁ ଡକ୍ଟରଙ୍କ ପାଖରେ ଦେଖେଇଥିଲେ, କ'ଣ ମେଡ଼ିସିନ ଖାଇଥିଲେ, ଆପଣଙ୍କୁ କେଉଁ ରୋଗ ହୋଇଥିଲା, ତାର କଣ୍ଡିସନ୍ କ'ଣ ଥିଲା, ଏଭଳି ଭାବରେ ବହୁତ ଗୁଡ଼ିଏ ରିପୋର୍ଟ, ବହୁତ ଗୁଡ଼ିଏ ପ୍ରେସକ୍ରିପସନ୍ ଆପଣଙ୍କୁ ସାଙ୍ଗରେ ନେଇ ଯିବାକୁ ପଡ଼ୁଥିଲା। ବଟ୍ ହେଲ୍ଥ ID ତିଆରି କରିସାରିଲା ପରେ ଏଥିରେ ଡିଜିଟାଲି ଆପଣଙ୍କର ସବୁ ହେଲ୍ଥ ସମ୍ବନ୍ଧୀୟ, ହେଲ୍ଥ ରିଲେଟେଡ୍ ସବୁ ଜିନିଷ ରେକର୍ଡ଼ ହୋଇ ରହିବ। ଆପଣଙ୍କୁ ସାଙ୍ଗରେ ଆଉ ଲମ୍ବା ଲମ୍ବା ରିପୋର୍ଟ, ଲମ୍ବା ଲମ୍ବା ପ୍ରେସକ୍ରିପସନ୍ କିଛି ନେଇକି ଯିବାକୁ ପଡ଼ିବ ନାହିଁ। ଏହି ଆଇଡ଼ିରେ ଆପଣଙ୍କୁ ଗୋଟେ ନମ୍ବର ମିଳିବ। ସେଇ ଆଇଡ଼ିକୁ ଦେଖି, ସେଇ ଆଇଡ଼ିକୁ ଚେକ୍ କରି ଡକ୍ଟର ଜାଣିପାରିବେ ଯେ ଆଜି ପର୍ଯ୍ୟନ୍ତ ଆପଣ କେଉଁ କେଉଁ ଡକ୍ଟର ମାନେ ଦେଖେଇଥିଲେ, କେଉଁ ରୋଗ ହୋଇଥିଲା, ରୋଗର କଣ୍ଡିସନ୍ କ'ଣ ଥିଲା, କେଉଁ ମେଡ଼ିସିନ ଖାଇଥିଲେ, ସେଥିରୁ ସବୁ ଜଣାପଡ଼ିଯିବ। ହେଲ୍ଥ ଆଇଡ଼ିରେ ଆପଣଙ୍କୁ ପଇସା ତ କିଛି ମିଳିବନି, ବଟ୍ ଆପଣଙ୍କର ହେଲ୍ଥର ସବୁ ରେକର୍ଡ଼ ଏଥିରେ ରହିବ। ତ ଦେଖନ୍ତୁ, ଆଧାର କାର୍ଡ଼ ଯେତେବେଳେ ନୂଆ ନୂଆ ଆସିଥିଲା, ଲୋକ ବି ସିରିୟସ୍ ହେଉନଥିଲେ, ଆଧାର କାର୍ଡ଼ କରୁନଥିଲେ। ବଟ୍ ଏବେ ଆଧାର କାର୍ଡ଼ ନହେଲେ ଆମର କିଛି କାମ ହେଉନି। ତ ଆଧାର କାର୍ଡ଼ ଏବେ ନିହାତି ଆମର ଦରକାର। ତ ହୋଇପାରେ ଯେ ଆଗକୁ ହେଲ୍ଥ ID ବି କମ୍ପଲସରି ହୋଇଯିବ ସମସ୍ତଙ୍କ ପାଇଁ। ତ ସେଥିପାଇଁ ଏବେଠୁ ଆପଣ ହେଲ୍ଥ ID କରିଦେବା ନିହାତି ଆବଶ୍ୟକ। ସରକାରଙ୍କ ତରଫରୁ ଏଇଟା ଜାରି କରାଯାଇଛି ସରକାରଙ୍କର ୱେବସାଇଟ୍ରେ। ଆପଣ କେମିତି ହେଲ୍ଥ ID apply କରିବେ, ଘରେ ବସି ଗୋଟିଏ ମିନିଟ୍ ଭିତରେ ଆପ୍ଲାଏ କରିପାରିବେ, ଆପଣଙ୍କର ହେଲ୍ଥ ID ready ହୋଇଯିବ। ତ କେମିତି ଏସବୁ କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଯାଆନ୍ତୁ ନିଜର ଯେକୌଣସି ବ୍ରାଉଜରକୁ। ବର୍ତ୍ତମାନ ପାଇଁ ମୁଁ ଏଠି କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି। ଏଠି ସର୍ଚ୍ଚ କରନ୍ତୁ ହେଲ୍ଥ ID। Just health ID ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ସର୍ବପ୍ରଥମେ ଆପଣଙ୍କୁ ଏଠି ହେଲ୍ଥ ID ଲେଖାଥିବାର ମିଳିବ, ତ ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ପହଞ୍ଚି ଯାଇଛନ୍ତି। ତ ଏଠି ଦେଖନ୍ତୁ, "Create your health ID now" ବୋଲି ଲେଖା ହୋଇଛି। ତ ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଜେନେରେଟ୍ ଭାୟା ଆଧାର ନହେଲେ ଜେନେରେଟ୍ ଭାୟା ମୋବାଇଲ ନମ୍ବର। ଆପଣ ଆଧାର କାର୍ଡ଼ ଦ୍ୱାରା କିମ୍ବା ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ନିଜର ହେଲ୍ଥ ID ବନେଇ ପାରିବେ। ତ ଯେହେତୁ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆମେ ଏଠି ଜେନେରେଟ୍ ଭାୟା ଆଧାର ଉପରେ କ୍ଲିକ୍ କରିବା। ଆଧାର କାର୍ଡ଼ ଦ୍ୱାରା ଆମେ ହେଲ୍ଥ ID ବନେଇବା ଟିକେ ଆମକୁ ଇଜି ହେବ। ତ ଏଠି ନିଜର ଆଧାର ନମ୍ବର ପ୍ରଥମେ ଦିଅନ୍ତୁ। ନିଜର ଯାହା ବି ଆଧାର ନମ୍ବର ଏଠି ଟାଇପ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏଠି ମୋର ଆଧାର ନମ୍ବର ଦେଇଦେଉଛି। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଚାଲି ଆସନ୍ତୁ। ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଚାଲି ଆସିଲା ପରେ ଏଠି ଦୁଇଟି ଅପସନ୍ ମିଳିବ। ଫାଷ୍ଟ ଦେଖନ୍ତୁ, "I agree", ଅର୍ଥାତ୍ ମୁଁ ରାଜି ଅଛି ବୋଲି ଆପଣ ଏଠି ସିଲେକ୍ଟ କରନ୍ତୁ ଏଟାକୁ। ତାପରେ "I am not a robot", ମୁଁ ଜଣେ ରବୋଟ୍ ନୁହଁ, ସିଲେକ୍ଟ କରନ୍ତୁ। ତାପରେ ତଳେ ସବମିଟ୍ ଲେଖାଯାଇଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାର ନମ୍ବରରେ ଲିଙ୍କ୍ ହୋଇଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ ସେଇ OTP ଏଠି ଆପଣ ଦିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବ ନା, ତ ସେଟାକୁ ଗୋଟେ OTP ଚାଲିଯିବ। ଜଷ୍ଟ କିଛି ସେକେଣ୍ଡ ଅପେକ୍ଷା କରନ୍ତୁ। OTP ଗୋଟିଏ ଦେଇଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପୁଣି ଥରେ ନିଜର ମୋବାଇଲ ନମ୍ବର ଏଠି ଦିଅନ୍ତୁ। ନିଜ ମୋବାଇଲ ନମ୍ବର ପୁଣି ଥରେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ପୁଣି ଥରେ OTP ଯିବ। ତ ବର୍ତ୍ତମାନ ମୁଁ ଏଠି ପୁଣି ଥରେ ନିଜ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ନିଜର ଏଠି ଦେଲା ପରେ ବର୍ତ୍ତମାନ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋବାଇଲ ନମ୍ବର ବର୍ତ୍ତମାନ ଦେଇ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। କିଛି ସେକେଣ୍ଡ ଅପେକ୍ଷା କରନ୍ତୁ। ତାପରେ ଗୋଟେ OTP ଚାଲି ଆସିବ। କିଛି ସେକେଣ୍ଡ ଭିତରେ ଆସିବ। ସେଇ OTPଟାକୁ ଦେଇଦିଅନ୍ତୁ ଏଠି। ଦେଇଦେଲା ପରେ ପୁଣି ଥରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ OTP ଦେଇଦେଇଛି। ବର୍ତ୍ତମାନ ସବମିଟ୍ ଉପରେ ମୁଁ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ଫଟୋ ଥିବ, ଯାହା ବି ଆଡ୍ରେସ୍ ଫାଡ୍ରେସ୍ ଥିବ, ଯେହେତୁ ଆଧାର କାର୍ଡ଼ ଦ୍ୱାରା ଆମେ ହେଲ୍ଥ ID ବନେଇଛେ, ସେ ଆଧାର କାର୍ଡ଼ରୁ ସବୁ ଫଟୋ ଆମର ସବୁ ଡିଟେଲ୍ସ ନେଇଯିବ, ଅଟୋମେଟିକ୍ ନେଇଯିବ। ଆମକୁ କିଛି ଆଉ ଭରିବାକୁ ପଡ଼ିବ ନାହିଁ। ଆପଣଙ୍କ complete address, pincode, state, district, ଏମିତିକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆଧାର କାର୍ଡ଼ର ଫଟୋ, ଟୋଟାଲ୍ ଆଧାର କାର୍ଡ଼ରେ ଯାହା ଡିଟେଲ୍ସ ଥିବ ସବୁ ଏଠି ଅଟୋମେଟିକ୍ ଚାଲି ଆସିବ, ବାହାରି ଆସିବ। ତ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଚାଲି ଆସନ୍ତୁ। ଏଠି ଦେଖନ୍ତୁ, ହେଲ୍ଥ ID ଏଠି ଆମେ ଗୋଟେ ବନେଇବା। ତ ଯେମିତି ଆପଣ ଜିମେଲ୍ ଖୋଲୁଥିଲେ, ajaykumar@gmail.com କି bikash123@gmail.com, hari143@gmail.com, ଏମିତି ଯେମିତି ଆପଣ ଜିମେଲ୍ ଖୋଲୁଥିଲେ, ସେମିତି ଏଠି ଗୋଟେ ଆପଣଙ୍କୁ ID ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ନିଜ ନାଁ ଲେଖନ୍ତୁ, ଅଜୟ କୁମାର କି କୁମାର ଅଜୟ, ବିକାଶ ଦାସ, ଦାସ ବିକାଶ, ଜିତୁ 123, ଏଭଳି ଭାବରେ ଯେମିତି ଜିମେଲ୍ ବନାଉଥିଲେ, ସେଭଳି ଭାବରେ ଏଠି ଗୋଟେ ଆପଣଙ୍କୁ ID ବନେଇବାକୁ ପଡ଼ିବ। ସେଠି @gmail.com ରହୁଥିଲା, ଏଠି @NDHM ରହିବ। ସେଠି ଅଟୋମେଟିକ୍ ଦେଇଛି। ତ ଆପଣ ଜଷ୍ଟ ଗୋଟେ ID ବନାନ୍ତୁ। ଆପଣଙ୍କ ନାଁ ସରନେମ୍ ମିଶାଇକି ନମ୍ବର ଫମ୍ବର ମିଶାଇ ଗୋଟେ ID ବନାନ୍ତୁ। ଯଦି ଅଲଗା କାହା ନାଁରେ ସେଇ ID ଥିବ, ତାହେଲେ ସେ ସେଇ ID ଏଠି ନେବନି। ଯଦି ଆପଣ ଯାହା ID ଦେଉଛନ୍ତି ସେଇଟା ଆଗରୁ କେହି କରିନଥିବେ, ତାହେଲେ ସେ ସେଇ ID ନେଇଯିବ। ତ ସେ ଆପଣଙ୍କ ନାଁ ନେଲା ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଯେମିତି ମୁଁ ଏକ୍ଜାମ୍ପଲ୍ ନେବା ପାଇଁ, ଏଟା ତ ମୋ ହେଲ୍ଥ ID ନୁହଁ, ଏକ୍ଜାମ୍ପଲ୍ ନେବା ପାଇଁ ମୁଁ କିଛି ଆପଣଙ୍କୁ ଦେଖାଉଛି। ଏଠି ମୁଁ ଗୋଟେ ନାଁ ଏଠି ଦେଇଦେଇଛି। ତ ଏଇଟା ହେଉଛି ଆମର ହେଲ୍ଥ ID। ତାପରେ ଆପଣଙ୍କ ଆଡ୍ରେସ୍ ଫାଡ୍ରେସ୍ ସବୁ ଇଏ ନେଇଯିବ। ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ଷ୍ଟେଟ୍ କ'ଣ, ସବୁ ଅଟୋମେଟିକ୍ ଆଧାର କାର୍ଡ଼ରୁ ନେଇଯିବ। ଆଉ କିଛି ଦରକାର ନାହିଁ। ତଳେ ଏଠି ସବମିଟ୍ ଲେଖା ହେଉଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଫଟୋ ସବୁ ଏଠି ବାହାରିଯିବ। ଆଧାର କାର୍ଡ଼ରୁ ତ ସେ ସବୁ ନେଇଯାଇଛି, ତ ଆପଣଙ୍କୁ କିଛି ଫଟୋ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଏଠି ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କର ହେଲ୍ଥ ID ready ହୋଇଯାଇଛି। ଏଭଳି ଭାବରେ ଆପଣଙ୍କର ହେଲ୍ଥ ID ତଳେ ଲେଖା ହୋଇଛି ଡାଉନଲୋଡ଼ your health ID. ତ ଜଷ୍ଟ ସେ ଉପରେ କ୍ଲିକ୍ କରି ଏଟାକୁ ଡାଉନଲୋଡ଼ କରିଦିଅନ୍ତୁ। କିଛି ସେକେଣ୍ଡ ଲାଗିବ, ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ ହୋଇସାରିଲା ପରେ ମୁଁ ଆପଣଙ୍କୁ ଓପନ୍ କରିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଏଭଳିଆ ଭାବରେ କିଛି ଦେଖାଯିବ ଆମର ହେଲ୍ଥ ID। ତ ଯେମିତିରେ କି ଆପଣଙ୍କର ଟୋଟାଲ୍ ହେଲ୍ଥର ସବୁ ଡିଟେଲ୍ସ ରହିବ। ଆପଣଙ୍କୁ ସାଙ୍ଗରେ ଆଉ ପ୍ରେସ୍କ୍ରିପସନ୍, ରିପୋର୍ଟ ଫିପୋର୍ଟ କିଛି କ୍ୟାରି କରିକି ନେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ଜାଣିପାରିଥିବେ କେମିତି ହେଲ୍ଥ ID ବନାଯାଏ। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖାବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.